ରାଧେ ରାଧେ। Welcome କରୁଛି ସୁବ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 20। ଡେ 20ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ସରେ ଦେଖିବାକୁ ପାଇବେ। କାଲି ତ ମୋ ଦେହ ବହୁତ ଖରାପ ଥିଲା, ତ ଭିଡ଼ିଓ ଟିକେ କାଲି ମୁଁ ଅଧା ରଖିକିରି ବନ୍ଦ କରିଦେଇଥିଲି। ଆଜି ସକାଳ ମାତ୍ର 5ଟା 45 ହେଇଛି, ଭୋର 5ଟା 45 ଆସିଛି, କିନ୍ତୁ ଆମର କଲ୍ ଆସିଛି, ଆମକୁ ଯିବାକୁ ପଡ଼ିବ। ତ ଆମେ ବାହାରିକିରି ପଳେଇ ଆସିଛୁ, କିନ୍ତୁ ବଣ୍ଟିଆ ଆସିକିରି ବସିଛୁ ପୁରା ଭାରି ଦୁଃଖରେ। ବଣ୍ଟିଆ, ତ କ'ଣ ହେଇଛି?
ନିଦ ଲାଗୁଛି ପୁରା ସାଙ୍ଘାତିକ।
ନିଦ ଲାଗୁଛି?
ପୁରା ହାତରେ ଶୁଆଇ ଟିକେ ଦଉନାହାନ୍ତି କି ବାଳ ଚାକିରି କଲୁ।
ବହୁତ ଦୁଃଖର କଥା, କାହିଁକି ନା ଶୀତ ଯୋଉ ରେଟ୍ରେ ହଉଛି, ଉଠିବାକୁ ଇଚ୍ଛା ହଉନି, କିନ୍ତୁ କଲ୍ ଆସିଛି ଯେହେତୁ ଯିବାକୁ ପଡ଼ିବ। ଚାକିରି ତ ଯେହେତୁ କରିଛୁ, ଆଉ କ'ଣ କରିବା, କଷ୍ଟ କଷ୍ଟ ଭାରି। ତ ଭିଡ଼ିଓଟି ଲାଷ୍ଟ ତ ଦେଖନ୍ତୁ, କ'ଣ କ'ଣ ଘଟିଲା ଆପଣ ଏ ଡେ 20ରେ ଦେଖିବାକୁ ପାଇବେ। ଗାଇଜ୍, ମୁଁ ଆଉ ଗଲିନି, କାହିଁକି ନା ମୁଁ ଯାଇକି ଗାଡ଼ିରେ ବସିଥିଲି, କିନ୍ତୁ ମୋତେ ସେମାନେ ମନା କଲେ, କହିଲେ ତୁ ଯାଆନି, ଯା ରୁମ୍ରେ ଥା। ଆଉ ମୁଁ କହିଲି, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି, ହଁ ଯା, ରୁମ୍ରେ ଯାଇ ବସିବି। ଦେଖିଲା ବେଳକୁ ମୋତେ କହୁଛନ୍ତି, ଯା ରୁମ୍ରେ ଥା, ରୋଷେଇବାସ କରିଦେବୁ, ଆମେ ଆସିଲେ ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ମୁଁ ପଳେଇ ଆସିଛି ଏବେ। ଆଉ ରୋଷେଇବାସ ତାଙ୍କ ପାଇଁ କରିବି କ'ଣ, ଆସିଲେ ପୁଣି ଖାଇବି। ଦେଖିବା, ଭାତ ଯାଉଛି ବସେଇଦେବି ଆଗ। ଏବେ ମୁଁ ଭାତ ଏପଟେ ବସେଇ ଦେଇଛି, ଡାଲି ବି ଏପଟେ ବସେଇ ଦେଇଛି। ତାପରେ ଅଲଗା କ'ଣ ଆଉ କ'ଣ ପରିବା ପତ୍ର କଟାକଟି କରିବା ଭଜାଭଜି ପାଇଁ। ଭାତ ଡାଲି ଆଗ ହେଇଗଲା ପରେ ମୁଁ ଏବେ ପ୍ରଥମେ ଭାତ ଡାଲି ନେଇ ଯାଇକିରି ମୋର ଖାଇ ନେଉଛି, କାହିଁକିନା କାଲି ରାତିରେ ମୁଁ ଖାଇନଥିଲି, ମୋ ଦେହ ଟିକେ ଭଲ ନଥିଲା ବୋଲି ଶୋଇପଡ଼ିଥିଲି ଏମିତି। ତ ମୁଁ ଆଗ ଖାଇନେବି, ତାପରେ ଯାଇ ତାଙ୍କ ପାଇଁ ଆଉ କ'ଣ ଗୋଟେ ଭଜା ଭଜା ଭାଜିକିରି କ'ଣ କରିବା। ଆଉ ଏବେ ଯାଉଛି ମୁଁ ଆଗ ପ୍ରଥମେ ଖାଇନେବି। ଏବେ ଆଳୁ କୋବି କଟାଯିବ ଭଜା ପାଇଁ। ଆଳୁ କୋବି ପ୍ରଥମେ କାଟି ନେବା। ଯେହେତୁ ଏବେ ପରିବା କଟା ସରିଯାଇଛି, ଆକୁ ଆଗ ଭାଜି ନେବା। ଆଗ ଭାତ ଡାଲି ଭଜା ନେଇକିରି ବଣ୍ଟିଆ ହେରିକାଙ୍କ ସହିତ ମୁଁ ଆଉ ଥରେ ଖାଇ ନେଇଥିଲି। ଏବେ ତ ବଣ୍ଟିଆ ଏଇଠି ବସିଛି। ତାପରେ ଖାଇଦେଇ ବାହାରିଥିଲୁ ଆମେ ଡ୍ୟୁଟି। ଏଠି ପହଞ୍ଚିକିରି ଆସି ଆମର କେବୁଲ ଜଏଣ୍ଟ ମରା ଚାଲିଛି ଏବେ, ଦେଖିପାରୁଥିବେ।
ଲକ୍ଷ୍ମଣ କଣ ପଠେଇଛି ଗୋଟେ?
ସେଠୁ ବାହାରିଥିଲୁ ଆଉ ଗୋଟେ ଲୋକେସନକୁ, ଆଉ ଗୋଟେ ଲୋକେସନ୍ ଯେହେତୁ କାମ ଥିଲା, ଆଉ ଗୋଟେ ଲୋକେସନକୁ ଯାଇଥିଲୁ। ଗାଇଜ, ଏବେ ଆମେ ଆସିକି ଜିଓ ଟାୱାରରେ ଆମର ପହଞ୍ଚିଯାଇଛୁ। ଏଠି ଆହୁରି 2ରୁ 3 ଘଣ୍ଟା କାମ ଚାଲିବ, ଦେଖିପାରୁଥିବେ। ଗାଇଜ, ଆମେ ଯେଉଁ ଟାୱାର ଏବେ ଅଛୁ, ଏଠୁ ଏବେ 7ଟା ହେଇଛି। ଏଠି ପ୍ରାୟ ଆହୁରି 3 ଘଣ୍ଟା 4 ଘଣ୍ଟା କାମ ଚାଲିବ, ମିନିମମ୍ 10ଟା 11ଟା ହେଇଯିବ। ତ ଆଜିର ଭିଡ଼ିଓ ବି ଏଠି ଶେଷ କରିବା। ଦେଖା ହେବ ଡେ 21। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ରାଧେ ରାଧେ।